ଶାନ୍ତି। ଆଜିର ସାକାର ମହାବାକ୍ୟ 07/07/2023। ମଧୁର ସନ୍ତାନମାନେ, ଅର୍ଥ ସହିତ ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ତୁମର ପାପ ନାଶ ହେବ, ଆତ୍ମା ଅପବିତ୍ରରୁ ପବିତ୍ର ହେବ। ତେଣୁ ପ୍ରଥମ ବିଷୟ ହେଲା ଯୋଗ। ପ୍ରଶ୍ନ, ମନୁଷ୍ୟମାନେ କ'ଣ ପ୍ରାର୍ଥନା କରୁଛନ୍ତି ଏବଂ ବାବା ସେହି ପ୍ରାର୍ଥନାକୁ କିପରି ପୂରଣ କରୁଛନ୍ତି? ଉତ୍ତର, ମନୁଷ୍ୟମାନେ ବାବାଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଈଶ୍ୱର ପିତା, ଆମକୁ ପାପରୁ ମୁକ୍ତ କର, ହେ ଦୟାର ସାଗର ବାବା, ଦୟା କର। ବାବା ସମସ୍ତଙ୍କର ବେଦନାକୁ ଶୁଣି ନିଜେ ଆସୁଛନ୍ତି ଏବଂ ପାପରୁ ମୁକ୍ତ ହେବାର ଉପାୟ ବତାଉଛନ୍ତି। ପିଲାମାନେ, ତୁମେ ମୋତେ ମନେ ପକାଅ। କେବଳ ବାବାଙ୍କର ମହିମା ଗାୟନ କଲେ କିଛି ଫାଇଦା ନାହିଁ। ଚରିତ୍ରକୁ ଗାୟନ କରିବାର ନାହିଁ, କିନ୍ତୁ ରାଜଯୋଗ ଶିଖି ଚରିତ୍ରବାନ ହେବାର ଅଛି। ଓମ୍ ଶାନ୍ତି। ଏହା କାହାର ମହିମା ଶୁଣିଲ, ଯିଏ ବିଗିଡ଼ି ଯାଇଥିବା କଥାକୁ ସଜାଡ଼ି ଦେଇଥାନ୍ତି? ଆଦି ମଧ୍ୟ ଅନ୍ତର୍ଜ୍ଞାନ ଶୁଣାଉଥିବା ବାବା ହେଉଛନ୍ତି ସର୍ବୋଚ୍ଚ। ଯେତେବେଳେ କେହି ବୁଝିବା ପାଇଁ ଆସୁଛନ୍ତି, ତାଙ୍କୁ ପ୍ରଥମେ ଗୋଟିଏ କଥା ବୁଝାଇବାକୁ ହେବ ଯେ ଭଗବାନ ସର୍ବୋଚ୍ଚ ବୋଲି ଗାୟନ ରହିଛି, ଯାହାଙ୍କର ନାମ ମଧ୍ୟ ଉଚ୍ଚ ଏବଂ ରହିବାର ସ୍ଥାନ ମଧ୍ୟ ଉଚ୍ଚ ଅଟେ। ଗ୍ରନ୍ଥରେ ମଧ୍ୟ ବର୍ଣ୍ଣନା ରହିଛି, ଯାହାର ନାମ ଏବଂ ରହିବାର ସ୍ଥାନ ସର୍ବୋଚ୍ଚ, ସବୁଠାରୁ ଉଚ୍ଚରେ ରହିଲା ବାଲା ହେଉଛନ୍ତି ପରମପିତା ପରମାତ୍ମା। ତାହା ହେଲା ନିରାକାରୀ ଦୁନିଆ, ଯେଉଁଠାରେ ନିରାକାର ପରମପିତା ପରମାତ୍ମା ରହୁଛନ୍ତି। ତାଠାରୁ ତଳକୁ ଆକାରୀ ଏବଂ ସାକାରୀ ଦୁନିଆ ରହିଛି। ତେଣୁ ପ୍ରଥମେ ପ୍ରଥମେ ତାଙ୍କର ପରିଚୟ ଦେବାକୁ ହେବ। ପରମପିତା ପରମାତ୍ମା ତ ସତ୍ୟ ଅଟନ୍ତି। ସିଏ ହେଉଛନ୍ତି ରଚୟିତା, ପୁଣି ତାଙ୍କର ରଚନା ମଧ୍ୟ ଅଛନ୍ତି। ସର୍ବୋଚ୍ଚ ହେଉଛନ୍ତି ବୀଜ ରୂପ ପରମପିତା ପରମାତ୍ମା, ପୁଣି ତା ତଳକୁ ରହିଛନ୍ତି ସୂକ୍ଷ୍ମ ବତନବାସୀ ବ୍ରହ୍ମା, ବିଷ୍ଣୁ, ଶଙ୍କର। ଏମାନେ ହେଉଛନ୍ତି ରଚନା। ରଚୟିତା ସମସ୍ତଙ୍କ ଉପରେ ରହିଥାନ୍ତି। ବାବା ହେଉଛନ୍ତି ରଚୟିତା, ବାକି ସବୁ ରଚନା। ସମସ୍ତେ ଏକମାତ୍ର ପରମପିତା ପରମାତ୍ମାଙ୍କର ସନ୍ତାନ ଅଟନ୍ତି। ସେଥିପାଇଁ ଆମେ ଆତ୍ମାମାନେ ପରସ୍ପର ଭାଇ ଭାଇ ହେଲୁ। ପରମପିତା ପରମଧାମରେ ରୁହନ୍ତି, ତାଙ୍କୁ ହିଁ ପରମାତ୍ମା କୁହାଯାଏ। ଶରୀରର ପିତା ତ ଅନେକ ଅଛନ୍ତି ନା? ତେବେ ପ୍ରଥମେ ପ୍ରଥମେ ରୁହାନି ପିତାଙ୍କର ପରିଚୟ ଦେବାକୁ ହେବ। ସବୁ ରଚନା ତାଙ୍କର ଅଟେ। ଏହି ଚିତ୍ର ପ୍ରତି ମଧ୍ୟ ଧ୍ୟାନ ଆକର୍ଷିତ କରାଇବା ଉଚିତ। ସର୍ବପ୍ରଥମେ ହେଲେ ସର୍ବୋଚ୍ଚ ପରମ ପିତା ପରମାତ୍ମା, ଯାହାଙ୍କୁ ମନୁଷ୍ୟ ସୃଷ୍ଟିରୂପୀ ବୃକ୍ଷର ଚୈତନ୍ୟ ବୀଜ ରୂପ କୁହାଯାଉଛି। ସିଏ ସତ୍ ଚିତ୍ ଆନନ୍ଦ ସ୍ୱରୂପ ଅଟନ୍ତି। ସତ ଅର୍ଥାତ୍ ସତ କହିଲା ବାଲା। ଆତ୍ମା ସତ୍ୟ ଅଟେ। ଆତ୍ମା କେବେ ହେଲେ ଜଳେ ନାହିଁ କି ମରେ ନାହିଁ। ଆତ୍ମାର ମୃତ୍ୟୁ ନାହିଁ। ତେବେ ସତ୍ୟଙ୍କର ସନ୍ତାନ ମଧ୍ୟ ସତ୍ୟ ହେବା ଉଚିତ ନା? ତୁମେ ଦେବୀ ଦେବତାମାନେ ପ୍ରଥମେ ସତ୍ୟ ଥିଲ। ସତ୍ୟ ଦୁନିଆର ସ୍ଥାପନା ସତ୍ୟ ବାବା ହିଁ କରନ୍ତି। ଏପରି ନୁହେଁ ଯେ ପରମ ପିତା ଅସତ୍ୟର ଦୁନିଆ ସ୍ଥାପନ କରୁଛନ୍ତି ନା? ଏହି ଭାରତ ସତ୍ୟର ଦୁନିଆ ଥିଲା, ପୁଣି ଏହା ଅସତ୍ୟ ଦୁନିଆ ହୋଇଯାଇଛି। ପରମପିତା ପରମାତ୍ମା ସତ୍ୟ ଅଟନ୍ତି। ଯିଏ ପତିତ କରୁଛି, ତାକୁ ସତ୍ୟ ବୋଲି କୁହାଯିବ ନାହିଁ। ଆଉ ସମସ୍ତେ ମିଥ୍ୟାବାଦୀ। ପାଞ୍ଚ ବିକାର ରୂପୀ ମାୟା ରାବଣ ମିଥ୍ୟାବାଦୀ କରିଦେଉଛି। ରାମ ସତ୍ୟ, ରାବଣ ମିଥ୍ୟା ଅଟେ। ଏହି ରାବଣ ହିଁ ଭାରତକୁ ଅସତ୍ୟ ଅପବିତ୍ର କରିଦେଉଛି। ସବୁ କାହାଣୀ ଏହି ଭାରତର। ବୁଝାଇବାକୁ ହେବ ଯେ ଏହି ଭାରତ ସ୍ୱର୍ଗ ଥିଲା, ଏବେ ନର୍କ ହୋଇଯାଇଛି। ବାବାଙ୍କୁ ସ୍ୱର୍ଗର ରଚୟିତା କୁହାଯାଉଛି। ମହିମା ମଧ୍ୟ ଏହି ଭାରତର। ବାବା ତୁମମାନଙ୍କୁ ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି, ଯାହାଦ୍ୱାରା ତୁମେ ତ୍ରିକାଳଦର୍ଶୀ ହେଉଛ। ଏହାକୁ ସ୍ୱଦର୍ଶନ ଚକ୍ର କୁହାଯାଉଛି। ତୁମେ ଜାଣିଛ, ଆମେ ଆତ୍ମାମାନେ ପୁନର୍ବାର ପରମପିତା ପରମାତ୍ମାଙ୍କ ଠାରୁ ସମ୍ପତ୍ତି ନେଉଛୁ। ଗାୟନ ମଧ୍ୟ କରାଯାଏ, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁତ କାଳ। ବର୍ତ୍ତମାନର ଏହି ମିଳନ ବହୁତ ସୁନ୍ଦର ମଙ୍ଗଳକାରୀ ମିଳନ ଅଟେ। ତୁମେ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେଉଛ। ରଚୟିତା ବାବାଙ୍କୁ ସର୍ବବ୍ୟାପୀ କହିବା ଦ୍ୱାରା ଏହା ପ୍ରମାଣିତ ହୋଇପାରୁନାହିଁ ଯେ ଆମେ ସମସ୍ତେ ତାଙ୍କର ସନ୍ତାନ ଅଟୁ। ପିଲାମାନେ କେବେ ଏପରି କହିବେ ନାହିଁ ଯେ ଆମେ ସମସ୍ତେ ପରମପିତା ପରମାତ୍ମା ଅଟୁ। ସର୍ବବ୍ୟାପୀ କହିବା ଦ୍ୱାରା ନା ସେହିଭଳି ସ୍ନେହର ଅନୁଭବ ହୁଏ, ନା ତାଙ୍କ ସହିତ ବୁଦ୍ଧିଯୋଗ ଲାଗିଥାଏ।
ଏହି ଭାରତର ପ୍ରାଚୀନ ଯୋଗ ବହୁତ ବିଖ୍ୟାତ ଅଟେ। ବାସ୍ତବରେ ବୁଦ୍ଧିର ଯୋଗ ବାବାଙ୍କ ସହିତ ଲଗାଇବାର ଅଛି। ଯଦି ସେ ସର୍ବବ୍ୟାପୀ, ତେବେ ଯୋଗ କାହା ସହିତ ଲଗାଇବା? କ'ଣ ନିଜ ସହିତ ଲଗାଇବା? ଏହାର କୌଣସି ଅର୍ଥ ହିଁ ବାହାରୁନାହିଁ। ଏଠାରେ ତ ତୁମେ ଅର୍ଥ ସହିତ ଜାଣୁଛ। ବାବା ନିଜେ କହୁଛନ୍ତି ଯେ ମୋ ସହିତ ଯୋଗ ଲଗାଇଲେ ତୁମର ବିକର୍ମ ବିନାଶ ହେବ। ବିକର୍ମ ତ ହୋଇ ଚାଲିଛି, ସମ୍ପୂର୍ଣ୍ଣ କର୍ମାତୀତ ଅବସ୍ଥା ଅନ୍ତିମ ସମୟରେ ହେବ। ଯେତେବେଳେ ବାବାଙ୍କର ଜ୍ଞାନ ଶୁଣାଇବା ସମାପ୍ତ ହୋଇଯିବ, ସେତେବେଳେ ଫଳାଫଳ ଜଣାପଡ଼ିବ। ସ୍କୁଲରେ ମଧ୍ୟ କିଏ କେଉଁ ବିଷୟରେ ଭଲ କରିଥାନ୍ତି ତ ଆଉ ପୁଣି କିଏ ଆଉ କେଉଁଥିରେ। ସବୁଠାରୁ ସହଜ ବିଷୟ ହେଲା ବାବାଙ୍କୁ ମନେ ପକାଇବା। ବାବାଙ୍କୁ ମନେ ପକାଉଛନ୍ତି ନା? ଯୋଗ ଦ୍ୱାରା ଆତ୍ମା ପବିତ୍ର ହୋଇଯିବ। ଏହି ଆତ୍ମା ରୂପୀ ପାତ୍ର ସଫା ହୋଇଯିବ। ଆତ୍ମା ଯାହାକି ଅପବିତ୍ର ହୋଇଯାଇଛି, ତାହା ପବିତ୍ର ହୋଇଯିବ। ତେଣୁ ସର୍ବୋଚ୍ଚ ବାବା ଆସି ଆମକୁ ପାଠ ପଢ଼ାଇ ସର୍ବୋଚ୍ଚ ପଦ ପ୍ରାପ୍ତ କରାଉଛନ୍ତି। ତୁମେ ବର୍ତ୍ତମାନ ମନୁଷ୍ୟରୁ ଦେବତା ହେଉଛ। ତୁମେମାନେ ଜାଣୁଛ ଯେ ବାସ୍ତବରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଏମାନଙ୍କୁ ହିନ୍ଦୁ କୁହାଯିବ ନାହିଁ। ହିନ୍ଦୁ ଧର୍ମ କହିବା ଶୋଭା ପାଉନାହିଁ। ଭାରତର ନାମ ହିଁ ପରିବର୍ତ୍ତନ କରି ହିନ୍ଦୁସ୍ଥାନ ରଖିଦେଉଛନ୍ତି। ଏଠାରେ ଆଦି ସନାତନ ପବିତ୍ର ଦେବୀ ଦେବତା ଧର୍ମ ଥିଲା, ଯାହାକୁ ବୈକୁଣ୍ଠ ଅଥବା ସ୍ୱର୍ଗ କୁହାଯାଉଛି। ତାହା ସତ୍ୟଯୁଗ ଅଟେ, ତାକୁ ନୂଆ ଦୁନିଆ କୁହାଯାଏ। ତାହାର ରଚୟିତା ହେଉଛନ୍ତି ବାବା। ସିଏ ହେଉଛନ୍ତି ନିରାକାର। ସମସ୍ତେ ତାଙ୍କୁ ହେ ଈଶ୍ୱର ପିତା ବୋଲି କହୁଛନ୍ତି। ସିଏ ଉଚ୍ଚରୁ ଉଚ୍ଚ ସ୍ଥାନରେ ରହୁଛନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ସୂକ୍ଷ୍ମ ଶରୀର ମିଳିଛି, ତାକୁ ସୂକ୍ଷ୍ମ ଲୋକ କୁହାଯାଏ। ପୁଣି ତା ଉପରେ ହେଲା ଶାନ୍ତିଧାମ, ନିରାକାରୀ ଦୁନିଆ। ଏହା ହେଲା ସ୍ଥୂଳ ଦୁନିଆ। ତେବେ ପ୍ରଥମେ ପ୍ରଥମେ କେହି ବି ଆସିଲେ ତାଙ୍କଠାରୁ ଫର୍ମ ପୂରଣ କରାଇ ନେବା ଉଚିତ। ଆତ୍ମାର ପିତା କିଏ? ସର୍ବୋଚ୍ଚ ତ ଭଗବାନଙ୍କୁ ହିଁ କୁହାଯାଉଛି। ସାଧୁସନ୍ଥ ଆଦି ସବୁ ତାଙ୍କୁ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନାକୁ ବିନତି ମଧ୍ୟ କୁହାଯାଏ। ହେ ଈଶ୍ୱର ପିତା, ଆମେ ବିନତି କରୁଛୁ, ଆମର ପାପକୁ ଦଗ୍ଧ କର, ଦୟାର ସାଗର ବାବା ଦୟା କର, ଏହିପରି ଡାକୁଛନ୍ତି। ତେବେ ସମସ୍ତେ ତ ଦୟା କରିବେ ନାହିଁ। ସମସ୍ତଙ୍କ ଉପରେ ଦୟା ଏକମାତ୍ର ବାବା ହିଁ କରନ୍ତି। ସେଥିପାଇଁ ତାଙ୍କୁ ସର୍ବୋଦୟା କହୁଛନ୍ତି ନା। ତେବେ ସେ କ'ଣ କରୁଛନ୍ତି? କେତେଜଣଙ୍କ ଉପରେ ଦୟା କରୁଥିବେ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ବର୍ତ୍ତମାନ ସମୟରେ ଯାହା କିଛି ଚାଲୁଛି, ତୁମେ ତାହା ସହିତ ତୁଳନା କରୁଛ। ଗୀତା ଭାଗବତରେ ଏହିସବୁ କଥା ନାହିଁ। ଗୀତା ହେଲା ଜ୍ଞାନ, ବାକି ଚରିତ୍ର ଆଦିର କୌଣସି ଆବଶ୍ୟକତା ନାହିଁ। ଛାତ୍ରମାନେ କ'ଣ କେବେ ଶିକ୍ଷକଙ୍କର ଚରିତ୍ର ଗାୟନ କରିଥାନ୍ତି କି? ଶିକ୍ଷକମାନଙ୍କର ମହିମା କଲେ କୌଣସି ଲାଭ ମିଳିବ ନାହିଁ। ବାବାଙ୍କର କେବଳ ଏହି ମହିମା କରିବା ଯେ ସେ ଜ୍ଞାନର ସାଗର, ସୁଖର ସାଗର, କିନ୍ତୁ ଏହାଦ୍ୱାରା କିଛି ବି ମିଳିବ ନାହିଁ। ଏବେ ତୁମେ ଜାଣୁଛ ଯେ ବାବା ଆମକୁ ରାଜଯୋଗ ଶିଖାଇ ତ୍ରିକାଳଦର୍ଶୀ କରୁଛନ୍ତି, ଅର୍ଥାତ୍ ତିନି କାଳ ତିନି ଲୋକର ଜ୍ଞାନ ଦେଉଛନ୍ତି। ତେବେ ତୁମେ ନିଜକୁ ମାଷ୍ଟର ତ୍ରିଲୋକୀନାଥ ମଧ୍ୟ କହିପାରିବ, ତ୍ରିକାଳଦର୍ଶୀ ମଧ୍ୟ କହିପାରିବ। ବାସ୍ତବରେ ଆମେ ତିନି କାଳକୁ ଜାଣୁଥିବା ନାଥ ହେଉଛୁ। ଏହା ରାଜଯୋଗ ଅଟେ। ଆମେ ବର୍ତ୍ତମାନ ରାଜା ହେଉଛୁ। ଆମକୁ ଏହିପରି ବାବା ହିଁ କରୁଛନ୍ତି। ସେଥିପାଇଁ ତାଙ୍କୁ ପାରସନାଥ କୁହାଯାଉଛି। ସେମାନେ ହେଉଛନ୍ତି ଲକ୍ଷ୍ମୀନାରାୟଣ। ଯଦିଓ ତାଙ୍କର ମନ୍ଦିର ମଧ୍ୟ ଅଛି, କିନ୍ତୁ ମନୁଷ୍ୟ ଜାଣିନାହିଁ ଯେ ସେ କିଏ। ପାରସପୁରୀର ନାଥ ହେଉଛନ୍ତି ଲକ୍ଷ୍ମୀନାରାୟଣ। ସତ୍ୟଯୁଗକୁ ପାରସପୁରୀ କୁହାଯାଉଛି। ତୁମେ ଏକଥା ଜାଣିଛ ଯେ ବାସ୍ତବରେ କୃଷ୍ଣଙ୍କର ହୀରା ନୀଳାର ମହଲ ଥିଲା। ସମସ୍ତେ ପାରସନାଥ ଥିଲେ। ତେବେ ପ୍ରଥମେ ପ୍ରଥମେ ଅନ୍ୟମାନଙ୍କୁ ଏହି କଥା ବୁଝାଅ କି ତୁମେ ଏକଥା ମାନୁଛ ଯେ ସମସ୍ତଙ୍କର ରଚୟିତା ବାବା ହିଁ ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ସିଏ ରଚୟିତା ଅଟନ୍ତି। ପ୍ରଥମେ ତ ଏହି ନିଶ୍ଚୟ ହେଉଛି ଏହି ବାବା ହେଉଛନ୍ତି ସ୍ୱର୍ଗର ରଚୟିତା। ସ୍ୱର୍ଗରେ ଆଦି ସନାତନ ଦେବୀ ଦେବତା ଧର୍ମର ଆତ୍ମାମାନେ ଥିଲେ। ତାଙ୍କୁ ଏହି ଜ୍ଞାନ କେବେ ମିଳିଥିଲା? ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ଏହି ସଙ୍ଗମ ଯୁଗରେ ଆସୁଛି ଜ୍ଞାନ ଦେବା ପାଇଁ। ବାସ୍ତବରେ ତୁମେ ସତ୍ୟଯୁଗରେ ପାରସନାଥ ହେଉଛ। ଏହା କେତେ ଫାର୍ଷ୍ଟ କ୍ଲାସ୍ ଜ୍ଞାନ ଅଟେ। ତୁମେ ଏଠାରେ ବସିଛ, ଜାଣିଛ ଯେ ଆମେ ବାବାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ନେଇ ପାରସନାଥ ପାରସପୁରୀର ମାଲିକ ହେବୁ। ବୁଦ୍ଧି ଜାଣିଛି ଯେ ଲକ୍ଷ୍ମୀନାରାୟଣ ଆଦି ଦେବୀ ଦେବତାମାନେ କେତେ ଧନବାନ ଥିଲେ। ତାଙ୍କ ପାଖରେ ବହୁତ ଅଳଙ୍କାର ଆଦି ଥିଲା। ସେମାନେ ବହୁତ ସାହୁକାର ଥିଲେ। ତେବେ ସର୍ବପ୍ରଥମେ ବାବାଙ୍କୁ ଜାଣି ତାଙ୍କଠାରୁ ସମ୍ପତ୍ତି ନେବାକୁ ହେବ। ଯୋଗ ଦ୍ୱାରା ହିଁ ସମ୍ପତ୍ତି ନେବାକୁ ହେବ। ଏହା ବହୁତ ସୂକ୍ଷ୍ମ କଥା। ସେଠାରେ ହୀରାନୀଳାର କେତେ ବଡ଼ ବଡ଼ ମହଲ ଥିଲା। ଏବେ ଏସବୁ ନାହିଁ, ପୁଣି ଉଚିତ ସମୟରେ ହୋଇଯିବ। ପ୍ରଥମେ ଥିଲା, ପରେ ସେସବୁ ରହିଲା ନାହିଁ, ପୁଣି ହେବ ନିଶ୍ଚିତ। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଏହା ବୁଦ୍ଧି ଦ୍ୱାରା ବୁଝିବାର କଥା ଅଟେ। ଲଢ଼େଇରେ ମଧ୍ୟ ସବୁ ଭାଙ୍ଗିରୁଜି ଯାଇଥାଏ, ପୁଣି ନୂଆ ମହଲ ତିଆରି କରିଥାନ୍ତି। ତେବେ ପୂର୍ବରୁ ମହଲ ନିଶ୍ଚିତ ତିଆରି କରିଥିଲେ। ତୁମକୁ ସାକ୍ଷାତକାର ହେଉଛି ଯେ ବାସ୍ତବରେ ମହଲ ଥିଲା, ଆମେ ତିଆରି କରିଥିଲୁ। ଏପରି ନୁହେଁ ଯେ ସାଗର ଭିତରକୁ ଚାଲିଯାଇଛି, ଯାହା ପୁଣି ବାହାରି ଆସିବ। ନା, ଏହା ତ ଡ୍ରାମାର ଚକ୍ର, ଯାହାକି ଘୁରି ଚାଲିଛି। ସେମାନେ ଭାବୁଛନ୍ତି ରାବଣର ଲଙ୍କା ଅଥବା ସୁନାର ଦ୍ୱାରିକା ତଳକୁ ଚାଲିଯାଇଛି, ଯାହା ପୁଣି ପରେ ବାହାରି ଆସିବ। କିନ୍ତୁ ଏପରି ତ ହେଉନାହିଁ। ଏବେ ତୁମେ ଦ୍ୱାରିକାର ମାଲିକ ହେଉଛ। ତୁମେ କେତେ ଧନବାନ ଥିଲ, ତୁମ ପାଖରେ ଧନ ଦୌଲତ ସବୁ ଥିଲା। ଏବେ ତାହା ସବୁ ଉଭେଇ ଯାଇଛି, ସବୁ କିଛି ଲୁଟି ନେଇଛନ୍ତି। ପୁଣି ମଧ୍ୟ ଏହିପରି ହେବ। ତେଣୁ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେଇ ପୁଣି ଚକ୍ରର ରହସ୍ୟ ବୁଝାଇବାକୁ ହେବ ଯେ ଏହା କିପରି ପରିବର୍ତ୍ତନ ହେଉଛି। ସତ୍ୟଯୁଗର ସ୍ଥାପନା ଏହି ବାବା ହିଁ କରିବେ। ଏବେ ବାବା ସମ୍ମୁଖରେ ବସି କହୁଛନ୍ତି କି ମୋତେ ମନେ ପକାଅ, ଏହି ଯୋଗ ଅଗ୍ନି ଦ୍ୱାରା ହିଁ ତୁମେ ପତିତରୁ ପବିତ୍ର ହେଉଛ, ଆଉ କିଛି ଉପାୟ ନାହିଁ। ଆତ୍ମା ପତିତରୁ ପବିତ୍ର ହେଉଛି। ପତିତ ପାବନ ବାବା ଆସି ପବିତ୍ର ଦୁନିଆ ସ୍ଥାପନ କରୁଛନ୍ତି। ପୁଣି ତୁମେ ଗଙ୍ଗାଙ୍କ ପାଇଁ କାହିଁକି କରୁଛ ଯେ ଇଏ ପତିତ ପାବନୀ ଅଟନ୍ତି? ଜପ ତପ ଗଙ୍ଗା ସ୍ନାନ ଆଦି କରିବା ଏସବୁ ଭକ୍ତି ମାର୍ଗର ସାମଗ୍ରୀ ଅଟେ। ଭକ୍ତି ମାର୍ଗ ମଧ୍ୟ ପ୍ରଥମେ ଅବ୍ୟଭିଚାରୀ ଥିଲା, ପୁଣି ବ୍ୟଭିଚାରୀ ହୋଇଗଲା। ଏହା ବ୍ୟଭିଚାରୀ ହେବା ପାଇଁ ଅଧାକଳ୍ପ ଲାଗିଥାଏ। 16 କଳାରୁ 14 କଳା ଏହିପରି କମି କମି ଯାଇଥାଏ। ଏକଥା ଜ୍ଞାନର ସାଗର ବାବା ବୁଝାଉଛନ୍ତି। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ଜ୍ଞାନର ସାଗର, ମନୁଷ୍ୟ ସୃଷ୍ଟିର ବୀଜ ରୂପ କୁହାଯାଉ ନାହିଁ। ପରମପିତା କହିବା ଦ୍ୱାରା ବୁଦ୍ଧି ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କ ଆଡ଼କୁ ଯାଉନାହିଁ। ଯେତେବେଳେ ଆତ୍ମାକୁ ଦୁଃଖ ଆସିଥାଏ, ସିଏ ପରମପିତା ପରମାତ୍ମାକୁ ମନେ ପକାଇଥାଏ। ସତ୍ୟଯୁଗରେ ସୁଖ ଅଛି, ତେଣୁ କେହି ବି ପରମାତ୍ମାକୁ ଡାକି ନଥାନ୍ତି। ଏବେ ଆତ୍ମାମାନେ ଜାଣୁଛନ୍ତି ଯେ ଆମେ ଅଧାକଳ୍ପରୁ ଦୁଃଖ ପାଇଛୁ, ଏବେ ପୁଣି ଆମେ ସ୍ୱର୍ଗକୁ ଯିବୁ, ସେଠାରେ କୌଣସି ଦୁଃଖ ନାହିଁ। ସେଥିପାଇଁ ସତ୍ୟଯୁଗରେ ବାବାଙ୍କୁ ମନେ ପକାଇବାର ଆବଶ୍ୟକତା ନାହିଁ। ଡ୍ରାମା ଅନୁସାରେ ବାବା ଆମକୁ ସୁଖର ସମ୍ପତ୍ତି ଦେଇକରି ଯିବେ। ମନୁଷ୍ୟ ବୃଦ୍ଧ ହୋଇଗଲେ ବାନପ୍ରସ୍ଥକୁ ଚାଲିଯାଇଥାନ୍ତି, ଗୁରୁ କରିଥାନ୍ତି। ଏଠାରେ ତ ବାବା ସ୍ୱୟଂ ଆସି ସଦ୍ଗୁରୁ ହେଉଛନ୍ତି। କହୁଛନ୍ତି ଯେ ତୁମ ସମସ୍ତଙ୍କୁ ସାଥିରେ ନେଇଯିବି। ଏହିପରି ଆଉ କେହି ବି କହିପାରିବେ ନାହିଁ। ସାଥିରେ ତ କେହି ବି ନେବେ ନାହିଁ। ସମସ୍ତଙ୍କୁ ନିଶ୍ଚିତ ପୁନର୍ଜନ୍ମ ନେବାକୁ ପଡ଼ିବ। ଅଭିନୟ ତ କରିବାକୁ ହିଁ ହେବ। ମୁଁ ତ ବାରମ୍ବାର ଜନ୍ମ ନେଉନାହିଁ। ଯଦି ମୁଁ ବାରମ୍ବାର ଜନ୍ମ ନେବି, ତେବେ ତମ ପ୍ରଧାନ ହୋଇଯିବି। ଆତ୍ମା ହିଁ ଅପବିତ୍ର ହୋଇଥାଏ, ଏଥିରେ ଖାଦ ମିଶିଥାଏ। ସୁବର୍ଣ୍ଣ ଯୁଗ, ରୌପ୍ୟ ଯୁଗର ଅକ୍ଷର ବର୍ତ୍ତମାନ ରହିଛି। ବାସ୍ତବରେ ଏବେ ଲୌହ ଯୁଗ ଅଟେ। ବର୍ତ୍ତମାନ ସଙ୍ଗମ ଯୁଗ ଚାଲିଛି। ତେଣୁ ବାବାକୁ ନିଶ୍ଚିତ ଆସିବାକୁ ହିଁ ହେବ। ପୁରୁଣା ଦୁନିଆକୁ ନୂଆ କରିବା ଏହା ବାବାଙ୍କର ହିଁ କାମ ଅଟେ। ବାବା ହିଁ ପତିତ ପାବନ ଅଟନ୍ତି ଅଥବା ସୃଷ୍ଟିକୁ ପରିବର୍ତ୍ତନ କରନ୍ତି। ସୃଷ୍ଟିର ରଚୟିତା ନୁହନ୍ତି, ସୃଷ୍ଟିକୁ ପରିବର୍ତ୍ତନ କରନ୍ତି। ରଚୟିତା କହିବା ଦ୍ୱାରା ମନୁଷ୍ୟମାନେ ଭାବୁଛନ୍ତି କୌଣସି ବଡ଼ ପ୍ରଳୟ ହେଉଛି। ପତିତ ପାବନ ଅକ୍ଷର ଠିକ୍ ଅଛି। ସାଧୁମାନେ ମଧ୍ୟ ଗାୟନ କରୁଛନ୍ତି ପତିତ ପାବନ ସୀତାରାମ। ଏପରି ତ କେବେ କହୁନାହାନ୍ତି ଯେ ପତିତ ପାବନୀ ଗଙ୍ଗା। ପତିତ ପାବନ କହିବା ଦ୍ୱାରା ବୁଦ୍ଧି ପରମାତ୍ମାଙ୍କ ଆଡ଼କୁ ଚାଲିଯାଉଛି। ଗଙ୍ଗା ତ ପତିତ ପାବନୀ ନୁହେଁ, ଏହା ତ ପାଣି ଅଟେ, ପୁଣି ସେଠାରେ ମଧ୍ୟ ରହିବ। କିନ୍ତୁ ସେଠାରେ ସବୁ ଜିନିଷ ସତୋ ପ୍ରଧାନ ହୋଇଥାଏ। ଏହି ଗଙ୍ଗା ମଧ୍ୟ ସତୋ ପ୍ରଧାନ ଥିବ। ଏଠାରେ ତ ତମ ପ୍ରଧାନ ହୋଇଯାଇଛି। ବନ୍ୟା କରିଦେଉଛି, ଗାଁକୁ ଗାଁ ବୁଡ଼ାଇ ଦେଉଛି। ବ୍ରହ୍ମପୁତ୍ର ନଦୀ କେତେ ଗାଁକୁ ବୁଡ଼ାଇ ଦେଉଛି। ତେଣୁ ଏହା ହେଲା ଦୁଃଖଧାମ।
ସତ୍ୟଯୁଗରେ କ'ଣ ଦୁଃଖ ଭୋଗ କରିବେ କି? ସେଠାରେ ତ ନିୟମ ଅନୁସାରେ ନିଜ ନିଜ ରାସ୍ତାରେ ଚାଲିବେ। ଏଠାରେ ରାସ୍ତା ଛାଡ଼ି ଦେଉଛି। ଏଠାରେ ପାଞ୍ଚ ତତ୍ତ୍ୱ ମଧ୍ୟ ସେଠାରେ ସତୋପ୍ରଧାନ ହୋଇଥିବା ଯୋଗୁଁ ଜଳ ମଧ୍ୟ କେବେ ଦୁଃଖ ଦେବ ନାହିଁ। ଏଠାରେ ଜଳ ମଧ୍ୟ ଦୁଃଖ ଦେଉଛି। ପ୍ରଥମେ ତ ଏହି କଥା ବୁଝାଇବାକୁ ହେବ ଯେ ସ୍ୱର୍ଗର ସୁଖଦାତା କିଏ? ନିଶ୍ଚିତ ବାବା ହିଁ ହୋଇଥିବେ। ଏବେ ତ ନର୍କ ହୋଇଯାଇଛି। ବର୍ତ୍ତମାନ ବାବା ଆସିଛନ୍ତି। ଆମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବ୍ରହ୍ମା କୁମାର କୁମାରୀ ଅଟୁ। ତେବେ ପ୍ରଜାପିତା ବ୍ରହ୍ମା ହିଁ ନୂଆ ସୃଷ୍ଟି ରଚନା କରିବେ। ମନୁଷ୍ୟରୁ ଦେବତା ହେବା ପାଇଁ ସମୟ ଲାଗିନଥାଏ। ତେବେ ଏପରି କିଏ କଲେ? ପରମପିତା ପରମାତ୍ମା। କୃଷ୍ଣ ତ ସ୍ୱୟଂ ଦେବତା ଅଟନ୍ତି। ବାବା ହିଁ ମନୁଷ୍ୟରୁ ଦେବତା କରୁଛନ୍ତି, ଏକଥା ତୁମେ ଜାଣୁଛ। ଆଗରୁ ତ କେବଳ ଗାୟନ କରୁଥିଲ ମନୁଷ୍ୟରୁ ଦେବତା, କିନ୍ତୁ ଜାଣିନଥିଲ ଯେ ସତ୍ୟଯୁଗ କିଏ ସ୍ଥାପନ କଲେ, ଏହାର ରଚୟିତା କିଏ। ଏହି ସତ୍ୟଯୁଗୀ ଦୁନିଆ ପୁଣି କଳିଯୁଗୀ ହୋଇଯାଇଛି। ତେବେ ତୁମେ ବୁଝିଯାଇଛ ଯେ ଏହା ଆକାଶ ତତ୍ତ୍ୱର ବହୁତ ବଡ଼ ରଙ୍ଗମଞ୍ଚ ଅଟେ। ଏଠାରେ ଖେଳ ଚାଲିଛି, ସେଥିପାଇଁ ଖୋଲା ଷ୍ଟେଜ୍ ହେବା ଦରକାର ନା। ମନୁଷ୍ୟ ଅଭିନୟ କରିଲେ ଆଲୋକର ମଧ୍ୟ ଆବଶ୍ୟକତା ହୋଇଥାଏ। ପୁଣି ସେହିଭଳି ଏ ବିଶାଳ ରଙ୍ଗମଞ୍ଚ ପାଇଁ ଏହି ସୂର୍ଯ୍ୟଚନ୍ଦ୍ର ଆଲୋକର ସେବା କରୁଛନ୍ତି, ତାରା ମଧ୍ୟ ଚିକମିକ କରୁଛନ୍ତି। ଯେତେବେଳେ ରାତି ହେଉଛି, ଏମାନେ ଆଲୋକ ଅର୍ଥାତ୍ ସୁଖ ଦେଉଛନ୍ତି, ସେଥିପାଇଁ ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା ବୋଲି କହୁଛନ୍ତି। ଏମାନେ ଆଲୋକ ଆଦିର ସୁଖ ଦେଉଛନ୍ତି ନା? ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଡ୍ରାମାର ଚକ୍ରକୁ ଯଥାର୍ଥ ଭାବରେ ଜାଣି ପୁରୁଷାର୍ଥ କରିବାକୁ ହେବ। ବାବାଙ୍କ ସମାନ ଦୟାଶୀଳ ହୋଇ ସମସ୍ତଙ୍କ ଉପରେ ଦୟା କରିବାକୁ ହେବ। 2 ନମ୍ବର, ବାବା ସତ୍ୟ ଦୁନିଆର ସ୍ଥାପନା କରୁଛନ୍ତି, ତେଣୁ ତୁମକୁ ସତ୍ୟନିଷ୍ଠ ହୋଇ ରହିବାକୁ ହେବ। ବାବାଙ୍କର ସ୍ମୃତି ଦ୍ୱାରା ଆତ୍ମାକୁ ସ୍ୱଚ୍ଛ କରିବାକୁ ହେବ। ବରଦାନ, ସେବାର ଭାବନା ଦ୍ୱାରା ସର୍ବଦା ଅମର ଫଳ ପ୍ରାପ୍ତ କରୁଥିବା ମାୟାର ରୋଗଠାରୁ ମୁକ୍ତ ଆତ୍ମା ହୁଅ। ଯେଉଁ ପିଲାମାନେ ଏହି ସଙ୍ଗମ ଯୁଗରେ ପ୍ରଭୁ ଫଳ, ଅବିନାଶୀ ଫଳ, ସର୍ବସମ୍ବନ୍ଧର ସ୍ନେହର ରସଭରା ଫଳ ଖାଇଥାନ୍ତି, ସେମାନେ ସଦାସର୍ବଦା ମାୟାର ରୋଗଠାରୁ ମୁକ୍ତ ରହିଥାନ୍ତି। ଯିଏ ସ୍ନେହର ରସଭରା ଫଳ ଖାଇଥାନ୍ତି, ସେମାନେ ସଦାସର୍ବଦା ମାୟାର ରୋଗଠାରୁ ମୁକ୍ତ ରହିଥାନ୍ତି। ଅନ୍ୟ ସବୁ ଫଳଗୁଡ଼ିକ ତ ସତ୍ୟଯୁଗରେ ମଧ୍ୟ ମିଳିବ ଏବଂ କଳିଯୁଗରେ ମଧ୍ୟ ମିଳୁଛି, କିନ୍ତୁ ସେବାର ଭାବନାର ପ୍ରତ୍ୟକ୍ଷ ଫଳ, ପ୍ରଭୁ ଫଳ ଯଦି ଏବେ ଖାଇ ନପାରିବ, ତେବେ ସାରା କଳ୍ପ ଖାଇପାରିବ ନାହିଁ। ଏହି ଫଳ ଈଶ୍ୱରୀୟ ଯାଦୁଭରା ଫଳ ଅଟେ, ଯେଉଁ ଫଳକୁ ଖାଇବା ଦ୍ୱାରା ଲୁହାରୁ ପାରସ ମଧ୍ୟ ନୁହେଁ, କିନ୍ତୁ ହୀରା ପାଲଟି ଯାଉଛ। ଏହି ଫଳ ସର୍ବବିଘ୍ନକୁ ସମାପ୍ତ କରୁଥିବା ଅମର ଫଳ ଅଟେ। ସ୍ଲୋଗାନ, ଅପକାରୀମାନଙ୍କର ମଧ୍ୟ ଉପକାର କରୁଥିବା, ନିନ୍ଦୁକକୁ ମଧ୍ୟ ନିଜର ମିତ୍ର ମନେ କରୁଥିବା ଆତ୍ମାମାନେ ହିଁ ବାବାଙ୍କ ସମାନ ଅଟନ୍ତି।